ଆପଣମାନେ ତ ବହୁତ ଥର ପନିରକୁ ବନେଇକିରି ଖାଇଥିବେ, କିନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢାଇ ପନିର ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଦେଖିବେ, ଏତେ ପୁରା ଟେଷ୍ଟି ଲାଗିବ ନା, ଆପଣମାନେ ଘରେ ଯଦି ବନେଇବେ ନା, ବିଲିଭ୍ ହିଁ କରିପାରିବେନି ଯେ ଆପଣମାନେ ଆକୁ ମାନେ ଘରେ ବନେଇଛନ୍ତି ବୋଲି। ଏତେ ପୁରା ୟୁନିକ୍ ଟେଷ୍ଟି ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଚଟପଟା ବି ଲାଗିବ। ରୁଟି ସହିତ, ଭାତ ସହିତ, ନାନ୍ ସହିତ ବି ଆପଣମାନେ ଆକୁ ଖାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ ବଡ଼ ବଡ଼ ପିସେସ୍ରେ କଟିଂ କରିଛି। ସେଇ ପିସେସ୍ରେ ହିଁ ଟମାଟୋ ବି କଟିଂ କରିଛି, ପୁଣି କ୍ୟାପ୍ସିକମ୍ କଟିଂ କରିଛି, ପିଆଜ ବି ସେମ୍ ପ୍ରୋସେସ୍ରେ ହିଁ କଟିଂ କରିଛି, ମାନେ ସେମ୍ ସାଇଜ୍ରେ। ତ ଏଠି ଦେଖନ୍ତୁ, ଆଉ ଛୋଟ ଛୋଟ ପିସେସ୍ରେ ଲଙ୍କା କଟିଂ କରିଦେଇଛି, ପନିର ବି ସ୍କୋୟାର ସାଇଜ୍ରେ ମୁଁ କଟିଂ କରିଛି। ତ ପୁଣି ଦେଖନ୍ତୁ, ଗୋଟେ ପେନ୍ ନେବା, ସେଥିରେ ଆମେ ଚାଲନ୍ତୁ, ଯେହେତୁ ଆମେ କଢାଇ ପନିର୍ ବନାଉଛନ୍ତି, ତାର ସ୍ପେଶାଲ ମସଲା ବନେଇବା। ତ ଦେଖନ୍ତୁ, ପ୍ରଥମେ ଗୋଟେ ପେନ୍ ନେବା, ସେଥିରେ ବଡ଼ ଗୋଟେ ଚାମଚ ଦେବା ଧନିଆ ସେଥିରେ ଏଡ଼୍ କରିବା। ପୁଣି ହାଫ୍ ଚାମଚ ସେଥିରେ ଏଡ଼୍ କରିବା ଆମେ ଜିରା, ଗୋଟେ ଛୋଟ ଚାମଚ ଏଡ଼୍ କରିବା ପାନମଧୁରୀ, ପୁଣି ଅଳ୍ପ ଟିକେ ଗୋଲମରିଚ, ଦୁଇଟି ଅଳେଇଚ ଏଡ଼୍ କରିବା, ଶୁଖିଲା ଲଙ୍କା 3ରୁ 4ଟି ଏଡ଼୍ କରିବା। ତ ଆପଣଙ୍କ ପାଖରେ ଯଦି ଜାବିତ୍ରୀ ଅଛି, ତାହେଲେ ଆପଣମାନେ ଏଠି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ମସଲାକୁ ଟିକେ ଆମେ ଫ୍ରାଏ କରିଦେବା। ତ ଦେଖନ୍ତୁ, ମସଲା ଆମର ପରଫେକ୍ଟ ପୁରା ଫ୍ରାଏ ବି ହେଇସାରିଲାଣି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଆମେ ହେମଦସ୍ତା ସାହାଯ୍ୟରେ ଆକୁ ଆମେ କୁଟିଦେବା, ଆକୁ କ୍ରସ୍ କରିବା। ତ ଦେଖିବେ, ଅଧିକା ପାଉଡ଼ର ବନେଇବାକୁ ଦେବେନି, ଟିକେ ଦେଖିବେ ଖଦରା ପାଉଡ଼ର ବନେଇବେ। ତ ପୁଣି ଗୋଟେ ପେନ୍ ନେବା, ତାକୁ ପେନ୍ରେ ଆମେ ଦେଖନ୍ତୁ, ମୁଁ ଏଠି ଦେଇଛି 10ରୁ 12 କୁଲା ଏଠି ରସୁଣ ନେଇଛି, ଅଳ୍ପ ଟିକେ ପିଆଜ ଏଡ଼୍ କରିଛି, ପୁଣି ଗୋଟେ ଟମାଟୋ ନେଇଛି, ବଡ଼ ସାଇଜ୍ ଟମାଟୋ। ପୁଣି ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ, ପୁଣି ସେଥିରେ ଗୋଟେ ଚାମଚ ଦେବା ଆମେ ହଳଦୀ ଗୁଣ୍ଡ, ଆଉ କାଶ୍ମୀର ଚିଲି ଦେବା ପୁଣି ଗୋଟେ ଚାମଚ ଦେବା। ତ ଯେହେତୁ ଆମେ ରାଗ ପାଇଁ ଲଙ୍କା ସେଥିରେ ଫ୍ରାଏ କରିଥିଲେ ଶୁଖିଲା ଲଙ୍କା, ତ ମୁଁ ଏଠି କେବଳ କଲର୍ ପାଇଁ ହିଁ କାଶ୍ମୀର ଚିଲି ଏଡ଼୍ କରିଛି, ଗୋଟେ ବଡ଼ ଚାମଚ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ନର୍ମାଲ୍ ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ଟିକେ ହାଲକା ସିଝି ସାରିବା ପରେ ଟମାଟୋ, ଆମେ ସେଥିରେ ଏଡ଼୍ କରିବା ଧନିଆ ପତ୍ରକୁ। ଧନିଆ ପତ୍ର ନିଶ୍ଚୟ ଏଡ଼୍ କରିବେ। ଦେଖିବେ, ଧନିଆ ପତ୍ର ଏଡ଼୍ କରିବା ଦ୍ୱାରା ଦେଖିବେ ବହୁତ ବଢ଼ିଆ ଟେଷ୍ଟଟା ଟିକେ ବଢ଼େଇ ଦିଏ କଢାଇ ପନିରର। ତ ନିଶ୍ଚୟ ଏଡ଼୍ କରନ୍ତୁ। ଯଦି ଆପଣମାନେ ଚାହିଁବେ ଏଡ଼୍ କରିବେ, ଯଦି ପସନ୍ଦ ନାହିଁ ବି ତାହେଲେ ବି ଆପଣମାନେ ସ୍କିପ୍ କରିପାରିବେ। ତ ଏଇଭଳି ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରି ଟମାଟୋକୁ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ଟମାଟୋ ପୁରା ସିଝି ବି ସାରିଲାଣି, ପୁରା କଲର୍ ବି ଚେଞ୍ଜ ହେଇସାରିଲା। ତ ଏବେ ଆମେ ଟିକେ ଆକୁ ଥଣ୍ଡା ହେବା ଦେବା। ଥଣ୍ଡା ହେଇସାରିବା ପରେ ଆକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ଏଇଭଳି ହିଁ କ୍ରସ୍ କରିକିରି, ମାନେ ପୁରା ଟିକେ ଖଦଡ଼ା ପେଷ୍ଟ ଅଛି, ମୁଁ ବନେଇଛି, ପାଉଡ଼ର ବନେଇଛି। ତ ଆପଣମାନେ ଚାହିଁଲେ ମିକ୍ସରରେ ବି ଖଦଡ଼ା ପେଷ୍ଟ ବନେଇ ପାରିବେ। ତ ପୁଣି ଚାଲନ୍ତୁ, ଗୋଟେ ପେନ୍ ନେବା, ଆମେ ଗ୍ରେଭି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ତେଲ ନେଇଛି। ପୁଣି ଆମେ ସେଥିରେ ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିବା। ଏଠି ଦେଖନ୍ତୁ, କ୍ରସ୍ କରିଥିବା ଧନିଆକୁ ମୁଁ ଏଡ଼୍ କରିଛି। ଆମେ ଯେଉଁ ଗ୍ରେଭି ବନେଇ ରଖିଥିଲେ, ମିକ୍ସର ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ, ପିଆଜ, ରସୁଣର ପେଷ୍ଟକୁ ସେଥିରେ ଏଡ଼୍ କରି ଆମେ ଟିକେ ଏବେ ମସଲାକୁ ଭଲସେ ଟିକେ କଷିଦେବା। ତ ଦେଖନ୍ତୁ, ଏଇଭଳି କଣ୍ଟିନ୍ୟୁ କରିବା ଆମେ ମିକ୍ସ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ମସଲାର କଲର୍ ବି ଚେଞ୍ଜ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଆମେ ଯେଉଁ ସ୍ପେଶାଲ୍ କଢ଼ାଇ ମସଲା ବନେଇକି ରଖିଥିଲେ, ସେଇଥିରୁ ଆମେ ବଡ଼ 2 ଚାମଚ ସେଇଥିରେ ଏଡ଼୍ କରିଦେବା। ତ ଦେଖିବେ, ଏ ମେନ୍ ଜିନିଷ ହେଲା ଏ ସ୍ପେଶାଲ୍ ମସଲା, ସେଇଥିରେ ଆପଣମାନଙ୍କର କଢ଼ାଇ ପନିରର ସ୍ୱାଦକୁ ହିଁ ଦୁଇଗୁଣା ବଢ଼େଇ ଦେଇଥାଏ। ତ ଏଇଭଳି କଣ୍ଟିନ୍ୟୁ ମିକ୍ସ କରିବେ, ଯେଭଳି କି ତେଲ ପୁରା ଚାରି ସାଇଡ଼୍ ଦେଖା ନଯାଉଛି, ସେ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ ମିକ୍ସ କରିବେ। ତ ଦେଖନ୍ତୁ, କେତେ ବଢ଼ିଆର ସ୍ମେଲ୍ ବି ଆସୁଛି ଆଉ କଲର୍ ବି ବହୁତ ବଢ଼ିଆ ଆସୁଛି। ତ ମସଲା ଆମର ପ୍ରସ୍ତୁତ ହେଇସାରିଲା ଗ୍ରେଭି, ତ ସାଇଡ଼୍ରେ ରଖିଦେବା। ଏବେ ଗୋଟେ ବଡ଼ କରେଇ ନେବା। କରେଇରେ ଆମେ ବଟର୍ ମୁଁ ଏଠି ନେଇଛି, ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। ମୁଁ ଏଠି ବଟର୍ ବଡ଼ 2 ଚାମଚ ଏଡ଼୍ କରିଛି। ସବୁବେଳେ ଦେଖିବେ, ପନିରକୁ ଯଦି ଘିଅ ବଟର୍ ଯଦି ଫ୍ରାଏ କରିବେ ନା, ତାର ଦେଖିବେ ସ୍ୱାଦ ହିଁ ବଢ଼ିଯାଇଥାଏ। ଆଉ ଗୋଟେ ଚାମଚ ସେଥିରେ ମୁଁ ଘିଅ ତେଲ ଏଡ଼୍ କରିଛି। ତ ଆପଣମାନେ ଚାହିଁବେ ଯଦି କେବଳ ଘିଅରେ ବି, କେବଳ ବଟରରେ ବି ଏଠି ଫ୍ରାଏ କରିପାରିବେ। ତ ଏବେ ଚାଲନ୍ତୁ, ଆମେ ଯେଉଁ ବଡ଼ ବଡ଼ ପିସେସ୍ରେ କଟିଂ କରି ରଖିଥିଲେ ପିଆଜ, କ୍ୟାପ୍ସିକମ୍, ସେ ପିଆଜ କ୍ୟାପ୍ସିକମ୍କୁ ଆମେ ଏବେ ଫ୍ରାଏ କରିବା। ତ ଚାଲନ୍ତୁ, ପ୍ରଥମେ ଆମେ ଟିକେ କ୍ୟାପ୍ସିକମ୍ ଟିକେ ଅଧିକ ଟାଇମ୍ ନେଇଥାଏ ଟିକେ ଫ୍ରାଏ ହେବା ପାଇଁ। ତ ପ୍ରଥମେ ଆମେ କ୍ୟାପ୍ସିକମ୍କୁ ସେଥିରେ ଏଡ଼୍ କରି ଟିକେ ଫ୍ରାଏ କରିଦେବା। କ୍ୟାପ୍ସିକମ୍ ଆମର ଟିକେ ପୁରା ହାଲକା ସଫ୍ଟ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ପିଆଜକୁ। ତ ଦେଖନ୍ତୁ, ପୁରା ହାଲକା ଟିକେ ସଫ୍ଟ ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ପିଆଜ ଟମାଟୋକୁ ସେଇଥିରେ ଏଡ଼୍ କରି ଟିକେ ଆମେ ଫ୍ରାଏ କରିଦେବା। ତ ଦେଖିବେ, ପୁରା ସିଝିବାକୁ ଦେବେନି। ପୁରା ସିଝିବ ଯଦି ତାର କଲର୍ ହିଁ ପୁରା ଚେଞ୍ଜ ହେଇଯିବ ଆଉ ଖାଇବାକୁ ଏତେ ଟେଷ୍ଟି ବି ଲାଗିବନି। ତ ଦେଖନ୍ତୁ, ଟିକେ ହାଲକା ଫ୍ରାଏ ବି ହେଇସାରିଲାଣି, ପୁରା ସଫ୍ଟ ବି ବନି ସାରିଲାଣି। ଏଇ ସମୟରେ ଆମେ ଏଡ଼୍ କରିବା ପନିରକୁ। ତ ପନିରକୁ ଦେଖିବେ, କଞ୍ଚା ପନିର ଯଦି ବନେଇବେ ଟିକେ ଏଇଭଳି ଫ୍ରାଏ କରିକିନା, ତାର ଟେଷ୍ଟ ହିଁ ବଢ଼ିଯାଇଥାଏ। ଆପଣମାନେ ନିଜେ ଟ୍ରାଏ କରି ଦେଖନ୍ତୁ, ଛାଣିକିରି ପନିର ବନାନ୍ତୁ ତରକାରୀ, ଆଉ ପୁଣି ଏଇଭଳି କଞ୍ଚା ପନିର ଯଦି ବନେଇବେ ହାଲକା ଫ୍ରାଏ କରି, ତାର ସ୍ୱାଦ ହିଁ ବଢ଼ିଯାଇଥାଏ। ତ ଏବେ ଆମେ ଟିକେ ସ୍ୱାଦ ଅନୁସାରେ ଦେବା ଲୁଣ। ପୁଣି ଯେଉଁ ସ୍ପେଶାଲ୍ ମସଲା ବନେଇଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ସେଥିରେ ଆମେ ଏଡ଼୍ କରିବା। ଏଡ଼୍ କରି ଆମେ ମିକ୍ସ କରିଦେବା। ତ ଏ ପ୍ରୋସେସଟା ନା ନିହାତି ଦରକାର। ଦେଖିବେ, କଢାଇ ପନିର୍ ଯଦି ଏଇଭଳି ପ୍ରୋସେସ୍ରେ ବନେଇବେ ନା, ତ ଆପଣମାନେ ଘରେ ନିଶ୍ଚୟ ବନେଇକି ଦେଖନ୍ତୁ। ଏତେ ପୁରା ସ୍ୱାଦିଷ୍ଟ ଥିଲା ନା, ଆପଣମାନଙ୍କୁ ମୁଁ କହିବି ପାରିନି, ଏତେ ବଢ଼ିଆ ପୁରା ଟେଷ୍ଟି ଥିଲା। ତ ଏବେ ଚାଲନ୍ତୁ, ପୁରା ହାଇ ଫ୍ଲେମ୍ରେ, ଏଇ ପ୍ରୋସେସ୍ ପୁରା ହାଇ ଫ୍ଲେମ୍ରେ ହିଁ କରିବେ। ତ ଦେଖନ୍ତୁ, ହାଇ ଫ୍ଲେମ୍ରେ ଆମେ ବନେଇକିରି ପୁରା ଫ୍ରାଏ କରିକିରି 2ରୁ 3 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ, ସେ ମସଲା ଯାହା ଆମେ ବନେଇକି ରଖିଥିଲେ ଗ୍ରେଭି ଆମର, ସେ ଗ୍ରେଭିକୁ ସେଇଥିରେ ଆମେ ଏଡ଼୍ କରି ମିକ୍ସ କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ବି ହେଇସାରିଲାଣି କଢାଇ ପନିର୍। ତ ଆକୁ ଆମେ ଅଧିକ ଆଉ ଫ୍ରାଏ କରିବା କିଛି ବି ଦରକାର ନାହିଁ, ଯେହେତୁ ଆମେ ଗ୍ରେଭି ପୁରା ପରଫେକ୍ଟ ବନିଯାଇଥିଲା। ଏଠି ଦେଖନ୍ତୁ, ପନିର, କ୍ୟାପ୍ସିକମ୍, ପିଆଜ ବି ପୁରା ଫ୍ରାଏ ବି ହେଇସାରିଛି। ତ ଏବେ ଲାଷ୍ଟରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଏଥିରେ କ୍ଷୀର ସର। ତ ଆପଣମାନେ ଚାହିଁଲେ କ୍ରିମ୍ ବି ଏଡ଼୍ କରିପାରିବେ, ଅମୁଲ ଫ୍ରେଶ୍ କ୍ରିମ୍ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର ସର ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ଭଲସେ ଟିକେ ମିକ୍ସ କରିଦେବା। ଫାଇନାଲି ଆମର କଢାଇ ପନିର୍ ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ଲାଷ୍ଟରେ ଆମେ ଅଳ୍ପ ଟିକେ ଟିକେ ସ୍ୱାଦକୁ ବାସ୍ନାକୁ ବଢ଼ାଇବା ପାଇଁ ଅଳ୍ପ ଟିକେ ଆମେ ସେଥିରେ ଏଡ଼୍ କରିବା କସ୍ତୁରୀ ମେଥି। ତ ଦେଖନ୍ତୁ, ଫାଇନାଲି ଆମର ରେସିପି ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଭଲସେ ମିକ୍ସ କରିବା। ଗୋଟେ ଆମେ ଏବେ ପ୍ଲେଟ୍କୁ ବାହାର କରିଦେବା। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ତନ୍ଦୁରୀ ସ୍ମେଲ୍ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କୋଇଲାର ଦେଖିବେ ବାମ୍ଫ ଦେଇପାରିବେ। ତ ପରଫେକ୍ଟ ଦେଖନ୍ତୁ, ପ୍ରସ୍ତୁତ ହେଇସାରିଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଢାଇ ପନିର୍ ରେସିପିଟି। ପୁରା ଇଜିଲି କମ୍ ସମୟରେ ଆମେ କମ୍ ଖର୍ଚ୍ଚରେ ଘରେ ବନେଇକିରି ଖାଇପାରିବା। 5 ମିନିଟ୍ରେ ପୁରା ବନେଇକି ଆପଣମାନେ ନିଜେ ଖାଇପାରିବେ, ସମସ୍ତଙ୍କୁ ଦେଇପାରିବେ। କେତେ ବଢ଼ିଆ ପୁରା ବନିଛି ଦେଖନ୍ତୁ, ମାନେ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ ପୁରା। ତାର ସ୍ମେଲ୍ ବି ପୁରା ଗଜବ ପ୍ରକାର ଥିଲା, ବହୁତ ବଢ଼ିଆ ତାର ସ୍ମେଲ୍ ଥିଲା। ତ ଆପଣମାନେ ଘରେ ଆକୁ ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ଘରେ ସମସ୍ତଙ୍କୁ ବନେଇକି ବି ଦିଅନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁରା ଏତେ ପୁରା ଟେଷ୍ଟି ଥିଲା। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଦେଖନ୍ତୁ, ମୁଁ ଟୋଟାଲ୍ କଣ୍ଟ୍ରୋଲ୍ ବି କରିପାରିଲିନି। ମୁଁ ଏଠି ଗୋଟେ ରୁଟି ସହିତ ଟିକେ ଖାଇବା ପାଇଁ ଆଣିଦେଲି। ତ ଚାଲନ୍ତୁ ଖାଇବାକୁ। ତ ଦେଖନ୍ତୁ, କେତେ ବଢ଼ିଆ, ମୁଁ ଆପଣଙ୍କୁ ଟେଷ୍ଟ କରି ମୁଁ କହୁଛି, କେତେ ବଢ଼ିଆ ପୁରା ବନେଇଥିଲା। ବହୁତ ହି ୟୁନିକ୍ ଥିଲା। ଆପଣମାନେ ଜାଣି ହିଁ ପାରିବେନି ଯେ ଆକୁ ଆପଣମାନେ ଘରେ ବନେଇଛନ୍ତି, ଏତେ ଟେଷ୍ଟି ଥିଲା। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ଫେସବୁକ୍ ପେଜ୍ ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ସେ ପର୍ଯ୍ୟନ୍ତ।